ସେବାୟତଙ୍କୁ ସରକାରଙ୍କର ଭୟର ବଡ଼ ପ୍ରମାଣ ଲାଗିଛି ଓଟିଭି ହାତରେ। କୋଟି କୋଟି ଟଙ୍କା ଦେଇ ନୀତି ଶୃଙ୍ଖଳିତ କରିବାର ଉଦ୍ୟମ କରି ବି ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେବାୟତଙ୍କୁ ଖୁସ୍ କରିବା ପାଇଁ ଯଥେଷ୍ଟ ଉଦ୍ୟମ କରିଛନ୍ତି ସରକାର। ହଜାରେ କି ଲକ୍ଷେ ନୁହେଁ, 2 କୋଟି ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା ବି କରିଛନ୍ତି। ଚର୍ଚ୍ଚା ହେଉଛି, ସରକାରଙ୍କର ଏହି ସନ୍ତୁଷ୍ଟିକରଣ ଯୋଗୁଁ ହିଁ ନୀଳାଦ୍ରି ବିଜେ ବିଭ୍ରାଟ ହେଲା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସେବାୟତଙ୍କ ଆଗରେ ନାଚାର ରାଜ୍ୟ ସରକାର। କାର୍ଯ୍ୟାନୁଷ୍ଠାନ ନୁହେଁ, ଟଙ୍କା ଦେଇ ଏମାନଙ୍କୁ ମନାଇବାର ପ୍ରୟାସ। ନୀତି ବନ୍ଦ କରିବାର ସେବାୟତଙ୍କ ଧମକ ଆଗରେ ସାଲିସ ପାଇଁ ଯଥାସାଧ୍ୟ ଉଦ୍ୟମ। ଆଉ ଇଏ ହେଉଛି ତାର ପ୍ରମାଣ। ନଜର ପକାନ୍ତୁ ଓଟିଭିର ହସ୍ତଗତ ହୋଇଥିବା ଏହି ଦସ୍ତାବିଜ ଉପରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏହି ଚିଠି ଲେଖିଛି ଆଇନ ବିଭାଗ। 2015ରେ ରଥ ଉପରେ ଭକ୍ତଙ୍କୁ ନ ଚଢ଼ିବା ଯୋଗୁଁ କ୍ଷତି ଭରଣା ବାବଦରେ ଦୈତାପତି ନିଯୋଗକୁ 2 କୋଟି ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅର୍ଥ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ପାଣ୍ଠିରୁ ପ୍ରଦାନ କରିବେ ଏବଂ ପରେ ଏହି ଅର୍ଥ ରାଜ୍ୟ ରାଜକୋଷରୁ ଭରଣା କରାଯିବ ବୋଲି ଉଲ୍ଲେଖ କରାଯାଇଛି। ଏହି ଚିଠି ଦୈତାପତିଙ୍କୁ ରାଜ୍ୟ ସରକାରଙ୍କ ତୁଷ୍ଟୀକରଣର ଅସଲ ଚିତ୍ରକୁ ପଦାରେ ପକାଇ ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ହାଇକୋର୍ଟ ରଥ ଉପରେ ଭକ୍ତଙ୍କ ଚଢ଼ିବା ଉପରେ ରୋକ ଲଗାଇଥିଲେ। ଏବେ ବଡ଼ ପ୍ରଶ୍ନ ହେଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ରାଜ୍ୟ ସରକାର 2 କୋଟି ଟଙ୍କା ଦେଉଛନ୍ତି କି ଦୈତାପତିଙ୍କୁ? ଦୈତାଙ୍କୁ ଏତେ ଭୟ କାହିଁକି? ଦୈତା ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବେନି ଏ ଆଶଙ୍କା ଥିଲା କି ରାଜ୍ୟ ସରକାରଙ୍କର? ଆଉ ସେଥିପାଇଁ 2 କୋଟି ଟଙ୍କା ଦେଇ ସେମାନଙ୍କୁ ମନାଇବାକୁ ପ୍ରୟାସ କରିଛନ୍ତି କି ସରକାର?
ସେ ନିଜ ହାତରୁ ଯଦି ପଇସା ଦେଇ ଦେଲାବେଳେ ଯେମିତି 5 ଥର ଭାବନ୍ତି, ସେମିତି ସରକାରୀ ପଇସା ଖର୍ଚ୍ଚ କଲାବେଳେ 5 ଥର ଭାବିବା ଉଚିତ, 10 ଥର ଭାବିବା ଉଚିତ ଯେ ଏ 2 କୋଟି ଟଙ୍କା କ୍ଷତିପୂରଣ ଆମେ କାହିଁକି ଦେବୁ, ମିଛ ଭୁଲରେ କାହିଁକି ଦେବୁ? ଯାହା ଆଇନ ହେଲା, ଆଇନକୁ ପାଳନ କରିବା ପାଇଁ ପୁଣି ପଇସା ଦେବୁ, ଲାଞ୍ଚ ଦେବୁ।
ଦୈତା ସେବାୟତଙ୍କୁ 2 କୋଟି ଟଙ୍କା ପ୍ରଦାନ ନେଇ ନିର୍ଦ୍ଦେଶ ପରେ ବି ବିଶୃଙ୍ଖଳା ଥମୁନି। ଚଳିତ ବର୍ଷ ଘୋଷଯାତ୍ରା, ଅଧରପଣା, ନୀଳାଦ୍ରି ବିଜେ ସବୁଥିରେ ବିଭ୍ରାଟ। ଚର୍ଚ୍ଚା ହେଉଛି, 2 କୋଟିରେ ସନ୍ତୁଷ୍ଟ ହେଲେନି କି ଦୈତା ସେବାୟତ? କୋଟି କୋଟି ଟଙ୍କା ଦେଇ ଦୈତାଙ୍କୁ ସନ୍ତୁଷ୍ଟି ଉଦ୍ୟମକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି।
କୌଣସି ପ୍ରକାର କୌଣସି ଗୋଟିଏ ବର୍ଗର ଲୋକଙ୍କୁ, କୌଣସି ଶ୍ରେଣୀର ଲୋକଙ୍କୁ ଆପିସ୍ କଲା ଭଳିଆ ବା ସାମୟିକ ଭାବରେ ସନ୍ତୁଷ୍ଟିକରଣ ପାଇଁ କିଛି କରିବା ପ୍ରଶାସନିକ ଦୃଷ୍ଟିକୋଣରୁ ବାଞ୍ଛନୀୟ ନୁହେଁ।
କେବଳ 2 କୋଟି ନୁହେଁ, ଦୈତା ଓ ସେବାୟତଙ୍କୁ ବିଭିନ୍ନ ନୀତି ପାଇଁ ରାଜ୍ୟ ସରକାର ଅର୍ଥ ପ୍ରଦାନ କରୁଥିବା ନେଇ ଚର୍ଚ୍ଚା ହୁଏ।
ଗତ ବର୍ଷ ପାଇଁ ଏ ବର୍ଷ ଦିଆଯାଇଛି। ତେଣୁ ଏ ବର୍ଷର ପଇସା ଯେହେତୁ ବିଶୃଙ୍ଖଳିତ ହେଲା, ରଥଯାତ୍ରା ବିଶୃଙ୍ଖଳିତ ହେଲା, ତେଣୁ ଗଭର୍ଣ୍ଣମେଣ୍ଟ ଏଥିରେ ପୁନର୍ବିଚାର କରିବା ଉଚିତ। ପ୍ରକୃତରେ ଘଟଣା କ'ଣ, ସବୁ ଜିନିଷ କ୍ଲିଅର ହେଲା ପରେ ଯାଇ ତାଙ୍କର ପେମେଣ୍ଟ କରିବା ଉଚିତ।
ଏ ସମ୍ପର୍କରେ ଆମେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତେବେ ସେ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ଏ ଚିଠିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୂର୍ବରୁ ଦୈତାମାନେ ଭକ୍ତମାନଙ୍କୁ ରଥରେ ଚଢ଼ାଇବା ପାଇଁ ଅର୍ଥ ନେଉଥିଲେ। ଯଦି ଏ କଥା ସତ ନୁହେଁ, ତେବେ ସରକାର ତାଙ୍କର କ୍ଷତିପୂରଣ ବାବଦକୁ କାହିଁକି 2 କୋଟି ଟଙ୍କା ପ୍ରଦାନ କରୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନା ଓ ଅନନ୍ତଙ୍କ ସହ ରମେଶ ରଥ, ଓଟିଭି।